ଜୁହାର ସମସ୍ତଙ୍କୁ, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଆଲୁ ପୋଟଲ ଭଜା। ତ ଆଲୁ ପୋଟଲ ଭଜା ବନାବାର୍ ଲାଗି ଦେଖୁନ୍, ପହିଲା ନିଆଗଲା କଢ଼େଇରେ ତେଲ। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ଦିଆହେଲା ସୋରଷୋ, ଆଉ ସୋରଷୋ ଫୁଟିଗଲାନ, ତାପରେ ଶୁଖା ମିର୍ଚା ଗୋଟେ ଦିଆହେଲା। ତାପରେ ଏବେ ଆଲୁ ପୋଟଲ ଦେଇଦେମା। ଆଲୁ ପୋଟଲ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ଆଲୁ ପୋଟଲ, ଆଉ ଟେଷ୍ଟ ହିସାବରେ ଏଇଟା ଦିଆହେଲା ନୁନ୍। ତାପରେ ନୁନ୍ ଆଉ ହଳଦୀ ଦେଇକରି ତାହାକେ ବନାମା ପୁରା ସାଧା ସିମ୍ପଲ୍। ତ ପହିଲା ନୁନ୍ ଟିକେ ଦେଇକରି କିଛି ଟାଇମ୍ ଟିକେ ଫ୍ରାଏ କଲା ପରେ ହଳଦୀ ଦେଇଦେମା ଆଉ ଫ୍ରାଏ କର୍ମା। ତ ଆଲୁ ପୋଟଲ ହାଲକା ଫ୍ରାଏ ହେଇଗଲାନ, ଇହାଦେ ଦେଇଦେମା ହଳଦୀ। ତ ଦେଖୁନ୍, ଦିଆହେଲା ହଳଦୀ ଆଉ ଭଲସେ ଟିକେ ଫ୍ରାଏ କର୍ମା। ଢାପି ଢାପି କରି ଫ୍ରାଏ କର୍ମା, ଆଲୁ ଜଲ୍ଦି ସିଝିଯିବା, ନହେଲେ ତ ପୋଟଲ ତ ସିଝିଯିବା, ବାକି ଆଲୁ ନେଇ ସିଝିପାରେ ଜଲ୍ଦି। ଢାପି ଢାପି କରି ଭାଜିଲେ ଜଲ୍ଦି ସିଝି ଯାଏସି। ଆଉ ଭଜା ତ ଜାନିଛନ୍, ହେନ୍ତା ଟିକେ ଲେଟ୍ ହିଁ ଲାଗ୍ସି। ଇହାଦେ ଦେଇଦେମା ଟିକେ ମିର୍ଚା ଗୁଣ୍ଡ।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ମୋର୍ ଭଜା। ବିନା ପିଆଜ ରସୁଣରେ ବନିଛେ। ତ କେନ୍ତା ମସ୍ତ ଦିଶୁଛେ ଦେଖୁନ୍, ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଆଉ ଆଲୁ ପୋଟଲକେ ଯଦି ଏନ୍ତାରେ ଭାଜବେ ବେଲେ ମସ୍ତ ଲାଗ୍ସି, ଆଉ ପଖାଲ ଭାତରେ ତ ପୁରା ଏକ ନମ୍ବର ଲାଗ୍ସି। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ଭିଡ଼ିଓରେ। Thank you for watching, bye.